ଅଚାନକ ସ୍କୁଲ ପରିଦର୍ଶନରେ ଗଲେ ଜିଲ୍ଲାପାଳ। ପିଲାଙ୍କୁ ଇଂରାଜୀ ଓ ଗଣିତ ପାଠ ପଢ଼ାଇବା ନେଇ ଚର୍ଚ୍ଚା। ମଧ୍ୟାହ୍ନ ଭୋଜନ ଖାଇ କଲେ ଉଚ୍ଚ ପ୍ରଶଂସା। ଜିଲ୍ଲାପାଳ ହେବ ତ ଏମିତି। ଅଚାନକ ସ୍କୁଲ ପରିଦର୍ଶନରେ ଗଲେ ଜିଲ୍ଲାପାଳ ଓ ଏସ୍ପି। ସେଠାରେ ପିଲାଙ୍କୁ ଇଂରାଜୀ ଓ ଗଣିତ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ଖାଇ ଉଚ୍ଚ ପ୍ରଶଂସା କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଯୁଗ୍ମ ଜନଶୁଣାଣି ଶିବିର। ଏହି ଶିବିରରେ ଲୋକଙ୍କ ଅଭିଯୋଗ ଶୁଣିବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଓ ଏସ୍ପି ରୋହିତ ବର୍ମା ଅଚାନକ ବିଦ୍ୟାଳୟ ପରିଦର୍ଶନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଆଉ ପହଞ୍ଚିଥିଲେ ବ୍ଲକର ଦୁଇ ହାଇସ୍କୁଲରେ। ସେଠାରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ସେହିଭଳି ଜିଲ୍ଲାପାଳଙ୍କ ରାସ୍ତାକୁ ଅନୁସରଣ କରି ଏସ୍ପି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇଥିଲେ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର କୋଷାଗୁମୁଡ଼ା ହାଇସ୍କୁଲ ଗସ୍ତ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବ୍ୟାକରଣ ଉପରେ ପାଠ ପଢ଼ାଇଲେ ଏବଂ ଛାତ୍ରଛାତ୍ରୀ ଖାତାରେ ଲେଖିଥିବା ପ୍ରଶ୍ନ ଉତ୍ତରଗୁଡ଼ିକୁ ଦେଖିଥିଲେ। ସେହିଭଳି ସନ୍ତୋଷପୁର ଏସ୍ଏସ୍ଡି ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଉପରେ ପ୍ରଶ୍ନ କରି ପ୍ରାୟ ଅଧା ଘଣ୍ଟା ପାଠ ପଢ଼ାଇଥିଲେ। ସେହିଭଳି ତାଙ୍କ ସହ ଉପସ୍ଥିତ ଥିବା ନବରଙ୍ଗପୁର ଏସ୍ପି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇ ଡିଜିଟାଲ ବୋର୍ଡରେ ଲେଖି ପିଲାଙ୍କୁ ବୁଝାଇଥିଲେ। ତାପରେ ଉଭୟ ବାଳକ ଓ ବାଳିକା ହଷ୍ଟେଲ ପରିଦର୍ଶନ କରି ସ୍ୱଚ୍ଛତା ଓ ନିରାପତ୍ତା ଉପରେ ଧ୍ୟାନ ଦେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସ୍କୁଲରେ ରୋଷେଇ ହୋଇଥିବା ମଧ୍ୟାହ୍ନ ଭୋଜନର ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନକୁ ଉଚ୍ଚ ପ୍ରଶଂସା କରି ରୋଷେଇଆମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲାପାଳ ଓ ଏସ୍ପିଙ୍କ ଏଭଳି ପ୍ରଶଂସନୀୟ କାର୍ଯ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ବି ନ୍ୟୁଜ୍।